ସାର୍, ମୋ ନାଁ କୃଷ୍ଣା ଭୀମା। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଏଠି ସବୁ ସମାରୋହ ଲାଗିଛି ଆଉ ଏଠି ସ୍ପିରିଚୁଆଲି ବହୁତ କନେକ୍ଟେଡ଼ ଫିଲ୍ ହେଉଛି, ସେଥିପାଇଁ ଆମେ ସବୁ ଏଠି ଆସିଛୁ।
ଆଜି ମହାଶିବରାତ୍ରି।
ଆଜ୍ଞା।
ବହୁତ ଭକ୍ତ ସମାଗମ ହୋଇଥିଲା ମନ୍ଦିରରେ ଆଉ ଭିଡ଼ ବି ବହୁତ ହେଇଥିଲା।
ଆଜ୍ଞା।
କିନ୍ତୁ ଏବେ ଦୀପ ଉଜାଗର ଲାଗି ସମସ୍ତେ ଉଜାଗର ହୋଇଛନ୍ତି ଆଜି ରାତି ସାରା।
ଆଜ୍ଞା, ଆମେ ସବୁ ବହୁତ ଖୁସି ଲାଗୁଛି ସାର୍।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
କଣ ମାନସିକ ରଖିଛନ୍ତି ଆପଣ?
ସାର୍, ଫ୍ୟାମିଲିର ଡେଭଲପମେଣ୍ଟ ହଉ, ସମାଜର ଡେଭଲପମେଣ୍ଟ ହଉ, ଏସବୁ ଜିନିଷ ପାଇଁ ଏକା ଆମେ ପ୍ରେ କରୁ।
ଏଟା କେତେ ପର୍ଯ୍ୟନ୍ତ ଆପଣ ଉଜାଗର ରହିବେ?
ଏଇଟା 12ଟା ପର୍ଯ୍ୟନ୍ତ ରହିବ ସାର୍, ଆଉ ସମସ୍ତେ ପାହାନ୍ତିଆ 5ଟା ପର୍ଯ୍ୟନ୍ତ ରହିବେ ଆଉ ତାପରେ ସ୍ନାନ କରିକିରି ଘରକୁ ଯିବେ।
ପୂଜା ପାଠ କଣ କରୁଥିଲେ ଆଜି?
ସାର୍, ମୁଁ ତ ଆଜି ଉପବାସ ରହିଥିଲି। ମୁଁ ଉପବାସ 12ଟା ସୁଦ୍ଧା ଇଏ କରିକିରି ମୁଁ ସମାପ୍ତି କରିଦେବି।
କଣ ପରିଚୟ?
ନୀତିଶ କୁମାର ପରିଡ଼ା।
ଆଜି ଯୋଉ ମହାଶିବରାତ୍ରି, ବହୁତ ଭକ୍ତ ଏଠି ଅଛନ୍ତି, ଉଜାଗର ହେଇଛନ୍ତି।
ଆଜ୍ଞା।
ଆପଣ କଣ ଆସ୍ଥା ନେଇକରି ଏଠି ଆସିଛନ୍ତି, କଣ ଜଣେଇବାକୁ ଆସିଛନ୍ତି?
ନାଇଁ, ଜଗତର ମଙ୍ଗଳ ହଉ। ଭବାନୀପାଟଣାରେ ତ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି। ଏଠି ଦେଖିବେ ବହୁତ ପୁରାତନ ଇଏ ଅଛି, ଯେଉଁଟାକି ବହୁତ ପାଣି ସତ୍ତ୍ୱେ ବି ମହାପ୍ରଭୁ ସେଇ ତାଙ୍କରି ସ୍ଥାନରେ ଅବସ୍ଥାପିତ ଥିଲେ। ବହୁତ ସବୁ କିଛି ଭସେଇ ନେଇ ଯାଇଥିଲା, ପାଣି ହେଇଥିଲା, ସବୁ କିଛି ଭସେଇ ନେଇଥିଲା, କିନ୍ତୁ ମହାପ୍ରଭୁ ତାଙ୍କ ଜାଗାରେ ଅବସ୍ଥାପିତ ଥିଲେ। ତ ଭବାନୀପାଟଣା ଯାହା ହଉ ତାଙ୍କ ପାଇଁ ଆଜି ପରିଚୟ ପାଇଛି। ବହୁତ ଭଲ, ମାନେ ଠାକୁରଙ୍କ ପାଖକୁ ବହୁତ ମନସ୍କାମନା ଯାହା ଯିଏ ଡାକନ୍ତି, ଠାକୁର ମନସ୍କାମନା ପୂରଣ କରନ୍ତି। ଠାକୁରଙ୍କର ବହୁତ ସେଥିପାଇଁ ମାନିକି ବହୁତ ଲୋକ ମାନେ ଏଠି ଇଏ ଥିଲେ, ହେଇଥିଲେ ଖୁବ୍। ହଁ।
ଆଜି ମହାଶିବରାତ୍ରି, ଯୋଉଟାକି ଆପଣ ଦୀପ ଉଜାଗର ରହିଛନ୍ତି, କଣ ପୂଜା ରହୁଛନ୍ତି?
ଆଜ୍ଞା। ନାଇଁ, ବାପା ମା ସମସ୍ତେ ଭଲରେ ରୁହନ୍ତୁ, ଜଗତର ମଙ୍ଗଳ ହଉ, ଏଇ ଆଶା।
କେମିତି କଣ ସବୁ ଆପଣ ଆଜି ବିଧିବିଧାନ ହିସାବରେ ମାନିଥିଲେ?
ମୁଁ ପୁରା ଦିନ ସାରା ଉପବାସ ରହିଥିଲି। ଆଜି ଏପର୍ଯ୍ୟନ୍ତ ପାଣି ବି ପିଇନି। ମହାପ୍ରଭୁଙ୍କର ଦୀପ ଉଠିଲା, ତାପରେ ଏବେ ବି ଏପର୍ଯ୍ୟନ୍ତ ଦୀପ ଜାଳୁଛି। ଗୋଟେ ବୁଢ଼ୀ ମା କହିଲେ ଆଜି ତୃତୀୟ ଦଶୀ ଅଛି, ତିନିଥର ଏକା ମହାଦୀପ ମାନେ ଆଳତି ହେଲା ପରେ ଆମେ ଯିବା। ସେଇ ହିସାବରେ ତାଙ୍କ ମୁରବୀ ହିସାବରେ କଥା ମାନିକି ଆମେ 3ଟା ପର୍ଯ୍ୟନ୍ତ ରହିବୁ। ତିନିଥର ଆଳତି ହେବ, ତାପରେ ଆମେ ଘରକୁ ଯିବୁ।
କେତେ ପର୍ଯ୍ୟନ୍ତ ଆପଣ ରହିବେ ଏଠି?
ମୁଁ ଏଠି ମିନିମମ୍ 3ଟାରୁ 4ଟା ଭିତରେ।
ଶାନ୍ତିଲତା ସାହୁ।
ନା, ଆଜି ଆପଣ ଏଠି ଉଜାଗର ରହିଛନ୍ତି?
ହଁ।
କଣ
ଉଜାଗର ରହିଛୁ। ସକାଳଠୁ ଉପାସ ରହିଲୁ। ଶିବରାତ୍ରି ଉପାସ ରହିକିରି ଉଜାଗର ରହୁଛୁ। ଉଜାଗରରେ ଭଗବାନଙ୍କର ପ୍ରତ୍ୟକ୍ଷ ଜଳେଶ୍ୱର ବାବାଙ୍କର କରୁଣା, ସିଏ ପ୍ରତ୍ୟକ୍ଷ ଅଛନ୍ତି। ଆମେ ଏବେକୁ 20 ବର୍ଷ ହେଲାଣି ଆସୁଛୁ, ଉଜାଗର ରହୁଛୁ ଆଉ ଭଗବାନଙ୍କୁ ଠାକୁରଙ୍କୁ ଜଣାଉଛୁ, ଯାହା ଦୁଃଖ କଷ୍ଟ ଭଲ ମନ୍ଦ ସମସ୍ତର ମଙ୍ଗଳ କରନ୍ତୁ ବୋଲି ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଏଟା ଆପଣ ଉଜାଗର କେତେ ସମୟ ପର୍ଯ୍ୟନ୍ତ ରହିବେ?
ଆମେ ସକାଳ ପାଇଲା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ରହିବୁ।
ଆପଣ କିଏ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ଆମେ ଆମ ଯା, ମୁଁ, ଆମ ସାହି ପଡ଼ିଶା ସବୁ ହେଇକିରି ମିଶିକିରି ଆମେ 5-7 ଜଣ ଆସିକିରି ରହିଛୁ ଉଜାଗର।
ତା ସହିତ ଅନ୍ୟ ଭକ୍ତମାନେ ବି ଅଛନ୍ତି?
ଅନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି। ଭଗବାନଙ୍କୁ ସମସ୍ତେ ସ୍ମରଣା କରି ଡାକୁଛୁ, ଭଗବାନଙ୍କ ନାମ ଜପୁଛୁ। ଭଗବାନଙ୍କୁ ସ୍ମରଣା କରିକି ଶିବଙ୍କର କଟାକ୍ଷ ଆଶୀର୍ବାଦରେ, ଦୟା, ତାଙ୍କ କୃପା, ତାଙ୍କ ଦୟାରେ ଆମେ ସବୁ ଯାକ ପ୍ରାର୍ଥନା କରୁଛୁ।
ମୋର ନାଁ ହେଉଛି ନୀଳାଞ୍ଚଳ ତ୍ରିପାଠୀ। ଜଳେଶ୍ୱର ମନ୍ଦିର ପୁରୋହିତ। 18 ବର୍ଷ ହେଲା ବାବାଙ୍କ ପାଖେ ସେବା କରୁଛି। ଭବାନୀପାଟଣା ଘର।
ଆଜି ଯୋଉ ମହାଶିବରାତ୍ରି ହଉଛି, କଣ ରହିଛି ସାର୍ ମାହାତ୍ମ୍ୟ, କଣ ରହିଛି?
ଦେଖନ୍ତୁ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ମହାଶିବରାତ୍ରି ହୁଏ।
ଭକ୍ତ ଇଏ
ସମସ୍ତେ ଜାଣିଛନ୍ତି, ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ଜାଣିଛନ୍ତି ଶିବରାତ୍ରି କ'ଣ ପାଇଁ ହୁଏ। ଆଉ ଯିଏ ଯେତିକି ମନ ନିର୍ମଳ ରଖିବ, ପ୍ରଭୁଙ୍କୁ ନିଶ୍ଚୟ ପାଇବ। ଯିଏ ଯେଉଁ ଆରାଧନାରେ ବସିବ, ଅଖଣ୍ଡ ଦୀପ ବସେଇକିରି ରାତି ଉଜାଗର ରହିବ, ଯେଉଁ ମନସ୍କାମନା ପାଇଁ ଯାହା ବସି ତାର ମନସ୍କାମନା ପୂର୍ଣ୍ଣ ବି ହୁଏ। ଆଉ ଇଏ ତ ମହାଶିବରାତ୍ରି ଶିବଙ୍କର। ଶିବ ତ ଚିତାରେ ରହୁଛନ୍ତି ସବୁବେଳେ। ସେ ଆଜି ଗୋଟେ ଦିନ ମାତ୍ର ପ୍ରାୟ ସମସ୍ତଙ୍କୁ ଦେଖନ୍ତି, କାହାର ଭାବ କେତେ, କାହାକୁ କେତେ ପୂଜା କରୁଛନ୍ତି, କିଏ କେତେ ମୋତେ ଭଲ ପାଉଛନ୍ତି, କିଏ କେତେ ମୋତେ ଆରାଧ୍ୟା କରୁଛନ୍ତି, କିଏ କେତେ ପୂଜା କରୁଛନ୍ତି, ମୋତେ କେତେ କିଏ ଧ୍ୟାନ କରୁଛନ୍ତି।
ଆଜି କଣ ସାର୍ ବିଧିବିଧାନ କଣ ରହିଛି?
ବିଧିବିଧାନ ସକାଳେ ଥିଲା ବାବାଙ୍କର ଷୋଡ଼ଶ ଉପଚାର ପୂଜା ଥିଲା। ଖରାବେଳେ ବାବାଙ୍କର ଆମେ ମିଷ୍ଟାନ୍ନ ଭୋଜନ କଲୁ, ବାବାଙ୍କୁ ବାଳ ଭୋଗ ଲଗେଇଲୁ।
ଆଉ ଚାରି ପ୍ରହରେ ବର୍ତ୍ତମାନ ଆଳତି ହେବ, ରୁଦ୍ରାଭିଷେକ ହେଉଛି ଏବେ। ଏତିକି ତ ଚାଲିଛି।
ଭକ୍ତ ସମାଗମ କେମିତି ଅଛି?
ଦେଖନ୍ତୁ, ପୁରାତନ ମନ୍ଦିର ଜଳେଶ୍ଵର ମନ୍ଦିର କିନ୍ତୁ ପ୍ରାୟ ଗୋଟେ 100 ବର୍ଷ ପାଖାପାଖି ହେବ ପୁରାତନ ମନ୍ଦିର କଳାହାଣ୍ଡିର। ଭକ୍ତଙ୍କର ସମାଗମ ତ ବହୁତ ପ୍ରକାର ଆଜି ଥିଲା, ବହୁତ ଭିଡ଼ ଥିଲା, ଯେଉଁଟାକି ଆମେ ଆଜି ସମ୍ଭାଳି ପାରିନି।
କେତେ ଭକ୍ତ ଉଜାଗର ରହିଛନ୍ତି, କେମିତି କଣ ତାକୁ କଣ କହିବେ?
ଆରେ ଆଜି 200 ପାଖାପାଖି ଉଜାଗର ଥିବେ ଲୋକ। ଆଜି ଶିବରାତ୍ରିରେ ପ୍ରାୟ 4 ବଜା ପର୍ଯ୍ୟନ୍ତ, ପ୍ରାତଃ ପର୍ଯ୍ୟନ୍ତ ରହିବେ ଲୋକ, ପୂଜା ରହୁଛନ୍ତି। ସକାଳ ଆଳତି ସରିକି ଲୋକ ପୂଜା ପାଠକୁ ଯାଆନ୍ତି। ସରିଲା ଆଳତି, ତୃତୀୟ ପ୍ରହର ଆଳତି ହେବ। ଚତୁର୍ଥ ପ୍ରହର ଆଳତି ସରିଲା ପରେ ଆମର ପୁଣି ବାବାଙ୍କ ନୀତିକାନ୍ତି ଆରମ୍ଭ ହେବ। ପୁଣି ବାବାଙ୍କୁ ସ୍ନାନ କରିକି ଆମେ ଦଶୋପଚାର ପୂଜା କରିକି ବାବାଙ୍କୁ ଅଙ୍ଗାରକ କରିକି।